ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଶାସନ ନିକଟରେ ଥିବା ବେଆଇନ ଭାବେ ଚାଲାଣ ହେଉଥିବା ବାଲିଘାଟରେ ପ୍ରଶାସନ ପକ୍ଷରୁ ଚଢାଉ ହୋଇଛି। ଚଢାଉରେ 10ଟି ବାଲି ବୋଝେଇ ଗାଡ଼ି ସମେତ 2ଟି ଜେସିବି ମେସିନ୍କୁ ଜବତ କରିଛି ପ୍ରଶାସନ। ସୂଚନା ମୁତାବକ, ଶାସନଠାରେ ଥିବା ରାମିଆଳି ନଦୀରୁ ଦୀର୍ଘଦିନ ହେବ ବେଆଇନ ଭାବରେ ବାଲି ଚୋରାଚାଲାଣ ହେଉଥିଲା। ଏନେଇ ପ୍ରଶାସନର ଏକ ସ୍ୱତନ୍ତ୍ର ଟିମ୍ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଚଢାଉ କରିଥିଲେ। ଏହି ଚଢାଉ ସମୟରେ ହାଇୱା, ଟିପର, ଟ୍ରାକ୍ଟର ଭଳି 10ଟି ଗାଡ଼ି ଓ ଜେସିବି ମେସିନ୍ ଯେଉଁଥିରେ ବାଲି ଲୋଡ୍ କରାଯାଇଥିଲା, ତାହାକୁ ଜବତ କରାଯାଇଥିଲା। ବାଲି ମାଫିଆମାନେ ବାଲି ଚୋରାଚାଲାଣ କରିବା ପାଇଁ ଚାଲାଣକୁ ମଧ୍ୟ ନକଲି କରିଥିବା ଉପଜିଲ୍ଲାପାଳ କହିଛନ୍ତି। ସମସ୍ତ ଗାଡ଼ିକୁ ଜବତ କରିବା ସହ କାମାକ୍ଷାନଗର ଥାନାରେ ରଖାଯାଇଛି। ଏହି ଚଢ଼ାଉରେ କାମାକ୍ଷାନଗର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ରଞ୍ଜନ କୁମାର ଦେ, ତହସିଲଦାର, ଆର୍ଆଇ, ଥାନା ଅଧିକାରୀ ସାମିଲ ଥିଲେ। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।